गांधी अमर रहे, महात्मा गांधी अमर रहे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ମାଟିକୁ ନମନ, ବୀରୋ କା ବନ୍ଦନ ଭଳି ଦେଶପ୍ରେମର କାର୍ଯ୍ୟକୁ ସାମିଲ କରାଯାଇ ଅମୃତ କଳସ ଶୋଭାଯାତ୍ରା କରାଯାଉଛି। ଏହି ଅବସରରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ଚାରିବାଟିଆରେ ବିଜେପି ପକ୍ଷରୁ ଅମୃତ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ରାଜାରାମ ମହାକୁଡ଼ ଓ ନାରୀ ନେତ୍ରୀ ମାଳତୀ ଲତା ସାହୁଙ୍କ ସଂଯୋଜନାରେ ପୂର୍ବତନ ମନ୍ତ୍ରୀ ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ପରିଚାଳିତ ହେବାକୁ ପରାମର୍ଶ ଦେଇଥିଲେ। ଏକ ବିଶାଳ ଶୋଭାଯାତ୍ରାରେ ପୀରହାଟ ମଝି ବଜାର ସ୍ଥିତ ଗାନ୍ଧୀ ମାର୍ଗରୁ ବାହାରି ମହାତ୍ମା ଗାନ୍ଧୀଙ୍କ ସ୍ମରଣୀୟ ଚାରବାଟିଆ ପର୍ଯ୍ୟନ୍ତ ପହଞ୍ଚିଥିଲା। ସେଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିର ମାଲ୍ୟାର୍ପଣ କରିବା ପରେ ପବିତ୍ର ମାଟି ସଂଗ୍ରହ କରାଯାଇଥିଲା। ଶେଷରେ ରାଜ୍ୟ ସଭାପତି ସମସ୍ତ କର୍ମୀମାନଙ୍କୁ ଶପଥ ପାଠ କରାଇଥିଲେ। 1927 ମସିହା ଡିସେମ୍ବର ମାସ 17 ତାରିଖରେ ମହାତ୍ମା ଗାନ୍ଧୀ ଏହି ଚାରବାଟିଆରେ ଇଂରେଜ ବିରୋଧରେ ସଭା କରାଇଥିଲେ।
ଭାରତକୁ ଏକ ଆତ୍ମନିର୍ଭର ତଥା ବିକଶିତ ରାଷ୍ଟ୍ରରେ ଗର୍ବ କରିବା।
2 ଦିନ ରହଣି କରିବା ପରେ ବହୁ ଲୋକଙ୍କୁ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେବାକୁ ଖୋରାକ ଯୋଗାଇ ଦେଇଯାଇଥିଲେ। ପରେ ଏହି ଚାରବାଟିଆଠାରେ ନଦୀର ଉଭୟ ପାର୍ଶ୍ୱରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ଯାହାକୁ ନେଇ ଭଦ୍ରକବାସୀ ଗର୍ବିତ। ସେହି ପବିତ୍ର ମାଟିକୁ ବିଜେପି ସଂଗ୍ରହ କରିଛି। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ନେତା ଓ କର୍ମୀଙ୍କର ସମାଗମ ହୋଇଥିଲା।
ଇଏ ହେଉଛି ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ସମସ୍ତଙ୍କୁ ଦେଇଛନ୍ତି। 140 କୋଟି ଲୋକଙ୍କର ଚିମଟେ ଚିମଟେ ମାଟି ଏବଂ ଯେଉଁ ସ୍ୱାଧୀନତା ସେନାନୀ ଥିଲେ, 1200 ବର୍ଷ ପରାଧୀନତାରେ ଯେଉଁମାନେ ଦେଶ ପାଇଁ ଜୀବନ ଯୌବନ ଦେଇଛନ୍ତି, ଶହୀଦ ହେଇଛନ୍ତି, ବଳିଦାନ ଯେଉଁମାନଙ୍କର ହେଇଛି, ଯେଉଁମାନେ ଅସହ୍ୟ ଯନ୍ତ୍ରଣା କଷ୍ଟ ପାଇଛନ୍ତି, ଦଶନ୍ଧି ଦଶନ୍ଧି, 2 ଦଶନ୍ଧି, 3 ଦଶନ୍ଧି ଜେଲ୍ ବରଣ କରିଛନ୍ତି, ସେମାନଙ୍କର ପବିତ୍ର ପୁଣ୍ୟ ଜନ୍ମଭୂମି କର୍ମଭୂମିର ମାଟି ଇଏ ସବୁ ସାରା ଦେଶରୁ ଦିଲ୍ଲୀ ଯିବ। ଓଡ଼ିଶାରୁ ମଧ୍ୟ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଓଡ଼ିଶାର 4.5 କୋଟି ଲୋକଙ୍କର ଘରୁ ମାଟି ଏବଂ ପବିତ୍ର ପୁଣ୍ୟ ମାଟି, ଯେଉଁମାନେ ସଂଗ୍ରାମରେ, ଯେଉଁମାନେ ଆମ ସହିତ ଆଜି ସ୍ୱାଧୀନତା ପରେ ଦେଶର ଏକତା ଅଖଣ୍ଡତାକୁ ବଜାୟ ରଖିଛନ୍ତି, ମହାତ୍ମା ଗାନ୍ଧୀ ଏଠି ଆସିଥିଲେ। ଏଭଳି ଏକ ପବିତ୍ର ମାଟି ଆମ ଅଞ୍ଚଳରୁ ଆମେ ଆଜି ନେବା ପାଇଁ, ଏଠୁ ନେବା ପାଇଁ ସ୍ଥିର କରିଥିଲୁ ଏବଂ ଇଏ ହେଉଛି ସେ 140 କୋଟି ଲୋକଙ୍କର ପ୍ରେରଣା କେନ୍ଦ୍ରବିନ୍ଦୁ ହେବ ଦିଲ୍ଲୀ କର୍ତ୍ତବ୍ୟ ପଥ। ଏବଂ ଇଏ ଯେତେବେଳେ ଇଏ ସ୍ମୃତି ଚିହ୍ନ ଅମୃତ ବାଟିକା, ଯାହାକୁ ଘୋଷଣା ପ୍ରଧାନମନ୍ତ୍ରୀ କରିଛନ୍ତି, ଏବଂ ଏ ସବୁ ସାରା ଦେଶର ଲକ୍ଷ ଲକ୍ଷ ସେନାନୀମାନଙ୍କର ସ୍ମୃତି ଚିହ୍ନ ସେଠି ହେବ, ସ୍ମରଣୀୟ ହେବ ଏବଂ ଶ୍ରଦ୍ଧାଞ୍ଜଳିର କେନ୍ଦ୍ରବିନ୍ଦୁ ହେବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।